ଆଜ୍ଞା, ଆପଣଙ୍କ ବାଇକ୍ ସେଲ୍ଫ ପ୍ରୋବ୍ଲେମ ଅଛି କି?
ସେଲ୍ଫ ମାଇଲେ କଟକଟ ହଉଛି।
ତାହେଲେ ଆପଣ ଜାଣିବେ ଆପଣଙ୍କର ସେଲ୍ଫ କାର୍ବନ ଖାଇଯାଇଛି। ଏଣୁକରି ସେଲ୍ଫଟି ଖୋଲିଲା ପରେ ଆର୍ମେଚର ଟିକେ ବାଲି ପେପରରେ ସଫା କରିଦେବେ। ତାପରେ କାର୍ବନ ଲଗେଇକି ଟାଇଟ୍ ମାରିଦେବେ। ତାପରେ କାର୍ବନର ସ୍ପ୍ରିଙ୍ଗ ଲଗେଇକି ସେଟ୍ କରିକି ଆର୍ମେଚର ଟିକେ ଧୀରେ କି ଗଳେଇ ଦେବେ। ତାପରେ ଗ୍ରୀସ୍ ଟିକେ ନେଇକି ତାପରେ ଲଗେଇଦେବା। ଗାର ଅଛି, ଗାରକୁ ଗାର ଲଗେଇବା, ନହେଲେ ସେଲ୍ଫ ଟିକେ ଉଲ୍ଟା ବୁଲିବ। ଘିରି ଘିରି। ତାପରେ ସେଲ୍ଫରେ ଓରିଙ୍ଗ ଦେଇକି ତା ଇଞ୍ଜିନରେ ଟାଇଟ୍ କରିଦେବା।
ମଉସା, ତମ ସେଲ୍ଫ ଫିଟିଂ ହେଇଗଲା, ଦେଖା ମାଇଲ ତମ ଶୁଭ ହାତରେ ହଉଛି।
ହଉ, ଦେଖାଯାଉ ତ। ଆଉ ବଢିଆ ତ ହେଇଛି। ଆଉ ଟୋନା ଆମର ଏଇଖଣି ଭଲ କାମ କରୁଛନ୍ତି। ଆମ ସୋରୁମକୁ ଗଲେ ସେ ନୂଆ ଲାଗିବ ବୋଲି ସେ କହିଲେ, ଏଇଟା ତ ଚଲେଇଦେଲେ ମୋର, ଆଉ କେବେ ଆପଣମାନେ ଆସିକି ଏଇଠି ଡହରାରେ କାମ କରିବେ, ଦେଖିକିନି ଆସିବେ ଆଉ ଭଲ କାମ ହଉଛି।
ଆକ୍ଚୁଆଲି କଥା କଣ କି, ସୋରୁମ ମଉସା ନେଇଥିଲେ ଯେ ତାକୁ କହୁଥିଲେ 2200 ଟଙ୍କା ନୂଆ ଲାଗିବ। ମୋ ଠିକି ଆସିଥିଲେ ଯେ ମୁଁ କାର୍ବନ ଲଗେଇଦେଲି, ସେଲ୍ଫ ପୁରା ନୂଆ ପରିଆ ଚାଲିବ।